ଅଫିସରେ ତାଲା ପକାଇଥିଲେ ସରପଞ୍ଚ, ଗଛ ମୂଳେ ଚାଲିଛି ପୋଷ୍ଟ ଅଫିସ। ପୁରୀ ଗୋପ ନୂଆଖୋଲମରା ପଞ୍ଚାୟତରୁ ଏଭଳି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ଗ୍ରାମ ପଞ୍ଚାୟତର ଲଲିତା ପହଣ୍ଡି ପୋଷ୍ଟ ଅଫିସଟି ଦୀର୍ଘ 6 ଦିନ ହେବ ଗଛ ମୂଳେ ଚାଲିଛି। ବରଗଛ ମୂଳେ ଅସହାୟ ଏବଂ ଅସୁରକ୍ଷିତ ଭାବେ ପୋଷ୍ଟ ଅଫିସ ଚାଲିବାକୁ ନେଇ ଜନତାଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ସାଧାରଣ ଲୋକମାନେ ଏବେ ପୋଷ୍ଟ ଅଫିସ କେଉଁଠି ଚାଲିଛି ତାକୁ ନେଇ ସନ୍ଦେହରେ ରହିଛନ୍ତି। ଦୀର୍ଘ ବର୍ଷ ହେବ ଏହି ପୋଷ୍ଟ ଅଫିସଟି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ଏକ ଛୋଟ ରୁମ୍ରେ ଚାଲି ଆସୁଥିଲା। ତେବେ ନୂତନ ସରପଞ୍ଚ ସେ ଘରକୁ ତାଲା ପକାଇ ଦେଇଥିବାରୁ ବର୍ତ୍ତମାନ ନିକଟରେ ଥିବା ଏକ ବରଗଛ ନିକଟରେ ଅଫିସ କାର୍ଯ୍ୟ ଚାଲୁଅଛି। ପୋଷ୍ଟମାଷ୍ଟର ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତୁରନ୍ତ ନୂତନ ଘର ଯୋଗାଇ ଦେବାକୁ ସାଧାରଣରେ ଦାବି କରାଯାଇଛି।
ଗୋ ବ୍ଲକ ନୂଆଖୋଲମରା ପଞ୍ଚାୟତ ଲଳିତା ମଣ୍ଡି ହାଟ ପାଖରେ ଯେଉଁଠି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଏ ଗଛ ତଳେ ଏବେ ପୋଷ୍ଟାଲ ଚାଲିଛି, ପୋଷ୍ଟ ଅଫିସ ଚାଲିଛି। ଆଉ ଏ ଯେଉଁ ପୋଷ୍ଟ ଅଫିସ ଚାଲିଛି, ଏବେ 2 ଦିନ ତଳେ ସେମାନେ ପଞ୍ଚାୟତ ଅଫିସରେ ଯେଉଁ କାର୍ଯ୍ୟାଳୟ ତାଲା ପକାଇଛନ୍ତି ଏବଂ ଯେଉଁଥିପାଇଁ ବର୍ତ୍ତମାନ ଲୋକମାନେ ସାଧାରଣ ଯେଉଁମାନେ ଡିପୋଜିଟ୍ କରିବାକୁ ଆସିଛନ୍ତି, ଯେଉଁମାନେ ଏବଂ ସେମାନେ ନିଜେ ପୋଷ୍ଟ ମାଷ୍ଟର ଯିବେ ବି ବାହାରେ ବସିଛନ୍ତି। ଏବେ ଯେଉଁଠି ଦେଖନ୍ତୁ ଆପଣ ଟଙ୍କା ଦେଖିପାରିବେ, ସେମାନେ ବି ଅସୁରକ୍ଷିତ ଅବସ୍ଥାରେ ରହିଛି। ଏବେ ତାଙ୍କୁ ପଚାରି ବୁଝିବା ଯେ ବର୍ତ୍ତମାନ ସେ କ'ଣ ପାଇଁ କେତେ ଦିନ ହେଲା ଚାଲିଛି ଏବଂ କାହିଁକି ଏ ସମସ୍ୟା ତିଆରି ହେଇଛି।
ଆଗରୁ ଯେଉଁ BPM ଥିଲେ ତାଙ୍କର ଅଲଗା ଜବ୍ ପାଇଁ ସେ ଚାଲି ଯାଇଥିଲେ। ମୁଁ 7 ତାରିଖ ଦିନ ଜଏନିଂ କରିଥିଲି, ଚାବି ବି ଦେଇଥିଲେ। ତାପରଦିନ ଆସିକି ଦେଖିଲା ବେଳକୁ ନୂଆ ଚାବିଟା ପଡ଼ିଛି ପଞ୍ଚାୟତ ଅଫିସ ଘରେ। ତାପରେ ମୁଁ ସରପଞ୍ଚକୁ ମାଗିଥିଲି ଚାବିଟା, ସେ କହିଥିଲେ ନା ଏପଟେ ଆଉ ଏ ଘରେ ଆଉ ହେବନି, ପୋଷ୍ଟ ଅଫିସ ଚାଲିବନି, ଆଉ ସେପଟେ LI ଘରେ ଗୋଟେ ଗୋଟେ ଦିଆହେବ। ସେ ଘରଟା କ'ଣ ଅପରିଷ୍କାର ହେଇଥିଲା, ଆଜବେଷ୍ଟ ସବୁ ଥିଲା ବୋଲି ସେ କହିଲେ ସେପଟେ ପରିଷ୍କାର ହେଲେ ତୁମକୁ ଦିଆହେବ। ତାପରେ ମୁଁ କହିଲି ଆମ ପୋଷ୍ଟ ଅଫିସଟା କେମିତି ଚାଲିବ, ଆମର ସବୁ ଡକୁମେଣ୍ଟ ସବୁ ଜିନିଷପତ୍ର ସେପଟେ ରହିଲା। ନା ଆପଣ କେମିତି ତାକୁ ମ୍ୟାନେଜ୍ କରିବେ, କିନ୍ତୁ ଏପଟେ ଆଉ ଚାଲିବନି।
ଏବେ ଯେଉଁ ଆପଣ ଟଙ୍କା ପଇସା ସବୁ କଲେକ୍ସନ୍ କରିଛନ୍ତି, ଯେଉଁମାନେ ସଞ୍ଚୟ ଦେଇଛନ୍ତି, କେମିତି ସୁରକ୍ଷିତ ଭାବେ ଆପଣ ଅନୁଭବ କରୁଛନ୍ତି? ପଇସା ଲୋକମାନେ ଲୁଟିବା ସମ୍ଭାବନା ରହିପାରେ କିମ୍ବା ଆପଣଙ୍କ ଡକ୍ୟୁମେଣ୍ଟ ବି ଉପରେ ବି ସମ୍ଭାବନା ରହିଛି କିଛି କ୍ଷୟକ୍ଷତି ହେବାରେ, କ'ଣ କହିବେ?
ସେ କହିଲେ ସେପଟେ କାମ ହେଇଗଲା ପରେ ତୁମକୁ ଆଜି କହିଥିଲେ ଦେବେ ବୋଲି ଘରଟା ତ ହେଇଯାଇଥିବ, ଆଜି ତୁମେ 2-3 ଦିନ ମ୍ୟାନେଜ୍ କରିଦିଅ ଟିକେ, ଲୋକଙ୍କ ଘରୁ ପଇସା ନେଇକି ଡିପୋଜିଟ୍ କେମିତି କରିଦେଇଥାଅ।
ଯେତେବେଳେ ଆସିଲି ପ୍ରଥମ ଡିପୋଜିଟ୍ କରିବା ପାଇଁ, ଦେଖିଲି ପୋଷ୍ଟ ଅଫିସ୍ ବନ୍ଦ, ଯେଉଁଠି ପୂର୍ବରୁ ପୋଷ୍ଟ ଅଫିସ୍ ଚାଲୁଥିଲା। ତାପରେ ପୂର୍ବତନ ପୋଷ୍ଟ ମାଷ୍ଟର ଯିଏ ଥିଲେ ତାଙ୍କୁ ମୁଁ ଫୋନ୍ କଲି, ମା କ'ଣ ଆସିବନି କି ଆଜି? ନା ମୁଁ ମଉସା ରେଜିଗ୍ନେସନ୍ ଦେଇଦେଇଛି, ଆଉ ଆମର ସେ ରଶ୍ମି ଭାଇ ବୁଝୁଛନ୍ତି, ତମେ ଯାଅ।
ଏବେ ଆପଣ କ'ଣ ପାଇଁ ଆସିଥିଲେ?
ମୁଁ ମୋର RD ଅଛି, ମୁଁ RD deposit କରିବା ପାଇଁ ଆସିଥିଲି। ଆଜ୍ଞା, ବର୍ତ୍ତମାନ ପଇସା ମୁଁ ଦେଇଛି। ମୁଁ ପଚାରିଥିଲି ଯେ ଧରନ୍ତୁ ପୋଷ୍ଟ ଅଫିସ୍ ଗୋଟେ ଜାଗାରେ ଚାଲୁଥିଲା, ଆମେ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିବା, ଏଇଟାକୁ ଚାଲୁ ରଖି ଟ୍ରାନ୍ସଫର୍ କରିବା ନା, ତ ହଠାତ୍ ଏମିତି ଗଛ ମୂଳେ ଅବ୍ୟବସ୍ଥା ଅବସ୍ଥାରେ ପୋଷ୍ଟ ଅଫିସ୍ ଚାଲିବାଟା ଠିକ୍ ନୁହେଁ।
ସମ୍ପୂର୍ଣ୍ଣ ରୂପେ ଏହା ବ୍ୟବସ୍ଥାହୀନ, ଯେଉଁଟାକି ବର୍ତ୍ତମାନ ଏ ନୂଆଖୋଲମରା ପଞ୍ଚାୟତରେ ପଞ୍ଚାୟତ ଅଫିସ ରହିଛି, ବ୍ୟାଙ୍କିଂ ଫ୍ୟାସିଲିଟି ଗୃହ ସେଇଟା ମଧ୍ୟ ରହିଛି, ରାଜୀବ ସେବା କେନ୍ଦ୍ର ରହିଛି, LI ଘର ରହିଛି। ଏହି ପ୍ରକାର ସବୁ ଘର ରହିଥିବା ସତ୍ତ୍ୱେ ଆଜି ବରଗଛ ମୂଳେ ପୋଷ୍ଟ ଅଫିସ ଚାଲୁଛି। ଇଏ ତ ମଧ୍ୟ ଦୁଃଖର କାରଣ।
ମୁଁ ଯୋଉଠି ପୁରୁଣା ଥିଲା ଏଠି ଗଲାବେଳକୁ ନାହିଁ, ଏଠି ଚାବି ପଡ଼ିଥିଲା, ଏଠି ଫେରିକି ଆସିଲେ ଏଠି ହଉଥିଲା।
କିଛି ସୂଚନା ନାହିଁ ଯେ ବର୍ତ୍ତମାନ କୌଣସି ସୂଚନା ନାହିଁ ଯେ ଏଠି ବର୍ତ୍ତମାନ ପୋଷ୍ଟାଲ ଚାଲିଛି ବୋଲି?
ନା, ମୁଁ ଘରୁ ଦାଦାଙ୍କୁ ପଚାରିଲି, ସେ କହିଲେ।
ପୋଷ୍ଟାଲ ଏବେ ଡିପୋଜିଟ୍ କଲେ?
କଣ ନା ଡିପୋଜିଟ୍ ହେଇନି, ହବ।
ପୋଷ୍ଟାଲ ଯୋଉ ସୁରକ୍ଷା ଅସୁରକ୍ଷିତ ବର୍ତ୍ତମାନ ଚାଲିଛି, ସୁରକ୍ଷିତ ଅବସ୍ଥାକୁ ଚାଲୁ। ଗୋପ ବ୍ଲକ ଅଜୟ ନାୟକ ରିପୋର୍ଟ, କନ୍ୟା ନ୍ୟୁଜ୍।